ସ୍ୱାଗତ ଅଛି ଏସ୍ କେ ସାରଡ଼ି। ଆଜ ଆମେ ସାଇକୋଲୋଜିରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହାକି ଆମର ପ୍ରଥମ ୟୁନିଟ୍ କ'ଣ ଅଛି ନା ଜୀବନବ୍ୟାପୀ ବିକାଶ ଓ ସ୍ବୟଂ ତଥା ବ୍ୟକ୍ତିତ୍ବ। ଆମେ ଅଲରେଡ଼ି କେତେ ଗୁଡ଼ିଏ ଏମ୍ସି କ୍ୱେଶ୍ଚନ୍ ଆଲୋଚନା କରିଦେଇଛେ, ଏବେ ଆଉ 20 ନା 30ଟା ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ନିଷ୍ପିତ ଡିମ୍ବାଶୁ ପ୍ରାୟ ଡ୍ୟାସ୍ ଦିନ ଧରି ମଧ୍ୟରେ ଏକ କ'ଣ ନବଜାତ ଶିଶୁ ପରିଣତ ହୁଏ। କେତେ ନା 280 ଦିନ। 280 ଦିନ ଯେତେବେଳେ ହେବ, ତାହା କ'ଣ ନବଜାତ ଉପରେ ପରିଣତ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ମାତୃଗର୍ଭରେ ଶିଶୁଟି ପ୍ରାୟ ଡ୍ୟାସ୍ ସପ୍ତାହ ରହିଥାଏ। ପିଲା କେତେ ନା 40 ସପ୍ତାହ ମାତୃଗର୍ଭରେ ଗୋଟେ ପିଲାଟି ରହିଥାଏ, ତାପରେ କ'ଣ ସେ ପୃଥିବୀ ପୃଷ୍ଠକୁ ଆସିଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ବିକାଶର ଅଧିକାଂଶ ଲକ୍ଷଣ ଡ୍ୟାସ୍ ଅଟେ। ପିଲାମାନେ କ'ଣ ନା ସ୍ୱୟଂ ସନ୍ଧୀୟ ହେଲା, ସ୍ୱୟଂ ସନ୍ଧୀୟ ବିକାଶ ଅଟେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ନିଷ୍ମିତ ଡିମ୍ବାଶୁକୁ ଡ୍ୟାସ୍ କୁହାଯାଏ। କ'ଣ? ଆଦ୍ୟ ଭ୍ରୂଣ, ଏକ ଯୋଗାଣ ନା ଏକ ପରିପକ୍ୱ ଭ୍ରୂଣ ନା ଅନ୍ୟାନ୍ୟ? ଏକ ଯୁଗ୍ମ, ଏକ କ'ଣ ଯୁଗଜ, ସରି, ଏକ ଯୁଗୁଜ କୁହାଯାଏ। ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଡ୍ୟାସ୍ ଡ୍ୟାସ୍ ଜନନ ଶ୍ରୁତିକ ଝିଅ ଜନ୍ମ ହୋଇଥାଏ। ପିଲାମାନେ, ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟା ଗୋଟେ ସାମାନ୍ୟ ଗୋଟେ କ'ଣ ନା ଜିକେ, ଏସବୁ ଜିକେ। ପିଲାମାନେ, ଲଜିକ୍ ଗୋଟେ ବଢ଼ିଆ, ସରି, ଲଜିକ୍ ଟାଇପ୍ର ଲଜିକ୍ କ୍ୱେଶ୍ଚନ୍ ଗୁଡ଼ାକ ନା କ'ଣ ନା ସାଇକୋଲୋଜି। ଏଇଟା ନିହାତି ଆପଣମାନେ ନିହାତି ମନେ ରଖିବେ, ଯେଉଁମାନେ ଆଗକୁ ପଢ଼ିଲା ପରେ ଜଣାପଡ଼ୁଛି। ହେଲା, ଏକ୍ସ ଏକ୍ସ ଯେଉଁଠି ଯଦି ଏକ୍ସ ଏକ୍ସ ଜନ୍ମସୂତ୍ର ସୃଷ୍ଟି ହୁଏ, ସେଠି କ'ଣ ନା ଝିଅ ଜନ୍ମ ହୁଏ, ଆଉ ଯଦି ଏକ୍ସ ୱାଇ, ସେଠି କ'ଣ ପୁଅ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ପ୍ରାକଜନନ କାଳରେ ଡ୍ୟାସ୍ ମାଧ୍ୟମରେ ଶିଶୁ ମା ଠାରୁ ଖାଦ୍ୟ ଗ୍ରହଣ କରେ। ଯେତେବେଳେ କ'ଣ ପିଲାଟି ଥିବ ଯେତେବେଳେ ମାତୃଗର୍ଭରେ, ସେ କେଉଁ ଦ୍ୱାରା ଖାଦ୍ୟ କ'ଣ କେଉଁ ଦ୍ୱାରା ସେ ଖାଦ୍ୟ ଖାଇଥାଏ ନା କ'ଣ ନା ଗର୍ଭନାଳ ଗୋଟେ ଥିବ, ତା ନାହିକି ଜଏଣ୍ଟ ହେଇକି ଥିବ, ଆପଣ ଦେଖୁଥିବେ, ସେଇ ଦ୍ୱାରା କ'ଣ ସେ ଖାଦ୍ୟ ଗ୍ରହଣ ହିଁ କରିଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଶୁକ୍ରାଣୁ ଓ ଡିମ୍ବାଣୁ ଡ୍ୟାସ୍ ମିଳନରେ ସୃଷ୍ଟି ହୋଇଥାଏ। ପିଲା କ'ଣ ଭ୍ରୂଣ, ଡିମ୍ବକୋଷ, ଯୁଗ୍ମ, ଗୁଣସୂତ୍ର। କ'ଣ ଶୁକ୍ରାଣୁ ଡିମ୍ବାଣୁ କ'ଣ ଯୁଗୁଜ ଜନ୍ମ ମିଳନରେ ସୃଷ୍ଟି ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ବିକାଶ ଡ୍ୟାସ୍ରୁ ସ୍ୱତନ୍ତ୍ରକୁ ଗତି କରିଥାଏ। କ'ଣ ନା ସେ ସାଧାରଣ, ଜଟିଳ, ଆତ୍ମକୈନ୍ଦ୍ରିକ, ପର କ'ଣ କୈନ୍ଦ୍ରିକତା। କ'ଣ ନା ସାଧାରଣ ଭାବରେ ବିକାଶ ସାଧାରଣ ରୂପେ ସ୍ୱତନ୍ତ୍ର ଗତି କରିଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ପୁରା ଯାହା ଯାହା ଦେଉଛି ସାଇକୋଲୋଜି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି। ଏଇ ହିଁ କ୍ୱେଶ୍ଚନ୍ ହିଁ ପ୍ରାୟ ସବୁ ବର୍ଷ ହିଁ ଆସେ, ଆଉ କୌଣସି କ୍ୱେଶ୍ଚନ୍ ନାହିଁ ଏ ପାଠରେ ଏକା। ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ନା କିଶୋରମାନଙ୍କର ଯୌନଗ୍ରନ୍ଥରୁ ନିଃସୃତ ହେଉଥିବା କ'ଣ ସେକ୍ସ ହରମୋନକୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ ସେକ୍ସ ହରମୋନ କ'ଣ କୁହାଯାଏ ନା ଏଣ୍ଡ୍ରୋଜେନ୍ ବୋଲି କୁହାଯାଏ। ପିଲାମାନେ, କ'ଣ କୁହାଯାଏ ନା କିଶୋରୀମାନଙ୍କର ମାନେ ଝିଅମାନଙ୍କର ଯୌନ ଗ୍ରନ୍ଥରୁ ନିଃସୃତ ହେଉଥିବା କ'ଣ ସେକ୍ସ ହରମୋନକୁ ଏଣ୍ଡ୍ରୋଜେନ୍ ମାନେ କୁହାଯାଏ। ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଡ୍ୟାସ୍ ବିକାଶର ଏକ ନିୟମ ନୁହେଁ। କ'ଣ? ଧାରାବାହିକ, ବ୍ୟକ୍ତିଗତ ଭିନ୍ନତା, ନିର୍ଭରଶୀଳତା, ନିରବଚ୍ଛିନ୍ନତା। କ'ଣ ଆନ୍ସର ହେଉଛି? କ'ଣ ନିରବଚ୍ଛିନ୍ନତା ବିକାଶର ଏକ ନିୟମ ନୁହେଁ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗର୍ଭଧାରଣ ଡ୍ୟାସ୍ ମାସର ଶିଶୁଟି ମା ପେଟକୁ ତାର ଚକ୍ଷୁ ଖୋଲିଥାଏ। ପିଲାମାନେ, ମନ ତ କ୍ୱେଶ୍ଚନ୍ ଆସିବ ନା, ଯେତେବେଳେ ମା ପେଟ ଗୋଟେ ପିଲାଟି ଥିବ, ତାର କେତେ ମାସ ଶିଶୁଟି ତାର ଆଖି ଆସିଥାଏ? କେତେ ନା 6 ମାସରେ। ଯେତେବେଳେ ତାକୁ 6 ମାସ, ଯେତେବେଳେ ସେ ପିଲାଟି ପେଟ ଯେ 6 ମାସ ହୋଇଥାଏ, ତା କ'ଣ ଶିଶୁଟିର ମା ପେଟରେ ତାର ଚକ୍ଷୁ ଖୋଲିଥାଏ, ତା ଆଖି ହୋଇଥାଏ, ନହେଲେ ତା ଅଙ୍ଗ ପ୍ରତ୍ୟଙ୍ଗ ଭଲ ଭାବେ ଖୋଲିଥାଏ, ପୁଅ ଝିଅ ଜଣାପଡ଼ିଥାଏ। ହେଲା, କେତେ? 6 ମାସ ପରେ ହିଁ ଜଣାପଡ଼ିଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି ନା ଡ୍ୟାସ୍ କିଶୋର କିଶୋରୀଙ୍କ ଚିନ୍ତନର ବିଶେଷତା ଅଟେ। କ'ଣ ପିଲାମାନେ ଦେଖ, କୁହା ପଳେଇଲା ରେ। ଡ୍ୟାସ୍ କିଶୋର କେତେ ନମ୍ବର? ଆତ୍ମନୈତିକ ଜୀବନଠାରୁ ଡ୍ୟାସ୍ ଆରମ୍ଭ ହୋଇଥାଏ। କେତେ? ଗର୍ଭଧାରଣ ସମୟରେ। କୁହାଗଲା ପିଲାମାନେ, ଆମର ଡ୍ୟାସ୍ କିଶୋର କିଶୋର ଚିନ୍ତନ ବିଶେଷତା ଅଟେ କ'ଣ? ଆତ୍ମକେନ୍ଦ୍ରିକତା। ଏଇଟା ତ ସରିଲା ଆମ। ହଁ, ଏଇଠି ଦେଖ, ଏକ ନିର୍ଦ୍ଦିଷ୍ଟ ବୟସର ସାମାଜିକ ପ୍ରତ୍ୟାଶାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ? ବିକାଶାତ୍ମକ କାର୍ଯ୍ୟ। ହେଲା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କଥା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହାକି ଏଇଟା 4 ବର୍ଷ ହେଲା ଲଗାତାର କ୍ୱେଶ୍ଚନ୍ ଆସେ, ଏମସି କ୍ୱେଶ୍ଚନ୍ ପଚାରି ଦେଉଛି, ନହେଲେ ଏକ ମାର୍କ କ୍ୱେଶ୍ଚନ୍ ବି ପଚାରି ଦେଉଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଜୀବନ ଠାରୁ, ସରି, ଜୀବନ ଡ୍ୟାସ୍ ଠାରୁ ଆରମ୍ଭ ହୋଇଥାଏ। ପିଲାମାନେ, ଜୀବନ କେଉଁଥିରେ ନା ଜନ୍ମ ସମୟରେ, ଗର୍ଭଧାରଣ ସମୟରେ, ବାଲ୍ୟାବସ୍ଥାରେ, କ'ଣ ଶୈଶବାବସ୍ଥାରେ। ପିଲାମାନେ, ଏଇଟା ତ ଜିକେ କୁହାଯାଏ। ହେଲା, ଏଇଟା ଜିକେ ବି କହିଲେ ବି ଚାଲିବ। ଦେଖ, କ'ଣ ଅଛି ନା ଗର୍ଭଧାରଣ ସମୟରେ, ଯେତେବେଳେ କ'ଣ ମା ପେଟରେ ଯେତେବେଳେ ପିଲାଟି ଆସିବ, ସେଇଠୁ ହିଁ ତାର ଜୀବନ ଆରମ୍ଭ ବୋଲି ବି କୁହାଯାଇଛି।
ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଭ୍ରୂଣ ସମୟରେ ଗର୍ଭଧାରଣରେ ଡ୍ୟାସ୍ ସପ୍ତାହର ଆରମ୍ଭ ହୋଇଥାଏ। କ'ଣ? ଭ୍ରୂଣ ସମୟରେ ଗର୍ଭଧାରଣ ଡ୍ୟାସ୍ ସପ୍ତାହରେ ଆରମ୍ଭ ହୋଇଥାଏ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ? ନା ଦ୍ୱିତୀୟ। ଯେତେବେଳେ କ'ଣ ଗୋଟେ ସ୍ତ୍ରୀ ଲୋକଟି, ମାନେ ଛୁଆଟି ଯେତେବେଳେ ପେଟକୁ ଆସିବ, ଯାହା କହୁଛି ପ୍ରେଗନେଣ୍ଟ କୁହାଯାଏ, ତା କ'ଣ ଦ୍ୱିତୀୟ ସପ୍ତାହରୁ ହିଁ ଜଣାପଡ଼ିଯିବ, ହେଲା, ସେ ଅଛି କି ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ଜନ୍ମ ହେବା ଦିନଠାରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ସମୟକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ଏଇଟା ତ ଜାଣିଥିବ, ଶୈଶବ ଅବସ୍ଥା। ଆଉ କ'ଣ? ଶୈଶବ ଅବସ୍ଥା, ଯାହାକି ସେ ପିଲାଟି ଖେଳିବ, ବୁଲିବ, ଶିଖିବ, ପରିବେଶ ସେ ଅନୁଧ୍ୟାନ କରିବ, କେଉଁ ପରିକା ସେ ପରିବେଶ ରହୁଛି। ପିଲାମାନେ, ଯେଉଁମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଅପରାଧ ପ୍ରଣାଳୀ ଡ୍ୟାସ୍ ସମୟରେ ଏକ ସମସ୍ୟା। ପିଲାମାନେ ଦେଖ, କେଉଁଟା ନା କିଶୋର ଅବସ୍ଥାରେ। କିଶୋର ଅବସ୍ଥା ବହୁତ ଅବସ୍ଥା ହୋଇଥାନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନା ଜୀବନର ବ୍ୟାବହାରିକ ତଥା ସମାଧାନ ନିରୂପଣ ଡ୍ୟାସ୍କୁ କୁହାଯାଏ। କ'ଣ ନା ଜ୍ଞାନକୁ ହିଁ କୁହାଯାଏ। ଆଉ କ'ଣ କୁହାଯାଏ? ଜ୍ଞାନକୁ ହିଁ। ଜୀବନର ବ୍ୟବହାରିକ ସବୁ ଜ୍ଞାନ ଦ୍ୱାରା ହିଁ କୁହାଯାଏ। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରିଦିଅନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଏକ ନିଷ୍ପିତ ଡିମ୍ବକୋଷ ଡ୍ୟାସ୍ ଯୋଡ଼ା ଜନକ ସୂତ୍ର ଧାରଣ କରିଥାଏ। କେତୋଟିରେ ନା 33ଟି, ହେଲା, ସରି, 23ଟି ଜନ ଧାରଣ କରିଥାଏ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବାଲ୍ୟ ଅବସ୍ଥାରେ କ୍ରାନ୍ତିକ ପର୍ଯ୍ୟାୟରେ ପ୍ରଭାବରେ ଦେଖାଯାଉଥିବା ସମୟ କାଳକୁ ଡ୍ୟାସ୍ ଅବସ୍ଥା କୁହାଯାଏ। ଯେତେବେଳେ କ'ଣ କ୍ରାନ୍ତିକ ଅବସ୍ଥା ଆସିବ, କ'ଣ କୁହାଯାଏ ନା ସମ୍ବର୍ଦ୍ଧନଶୀଳ ଅବସ୍ଥା। ହେଲା, ବାଲ୍ୟ ଅବସ୍ଥାରେ କ୍ରାନ୍ତିକ ପର୍ଯ୍ୟାୟର ପ୍ରଭାବ ଦେଖାଯାଉଥିବା କ'ଣ ସମ୍ବନ୍ଧ ପ୍ରସାରଣୀୟ ଅବସ୍ଥା ବୋଲି କୁହାଯାଏ। ପିଲାମାନେ, ଆମେ 20ଟି MC question ଆଲୋଚନା କରିଦେଇଛେ, ଆହୁରି 20ଟି ଅଛି, ଆମେ ନେକ୍ସଟ ଭିଡ଼ିଓ ଦେଖା ଆଲୋଚନା କରିବା। ଓକେ, ଯଦି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁମାନେ ଆର PDF ନେବାକୁ ଚାହୁଁଛନ୍ତି, ନିହାତି ଆପଣମାନେ କ'ଣ ଡିସ୍କ୍ରିପ୍ସନ୍ ବକ୍ସ ଦେଖନ୍ତୁ, ମୁଁ ଆର ଲିଙ୍କ୍ ଦେଇଦେଇଛି, ଆପଣ ଯାଆନ୍ତୁ ସେଠି ଦେଖି ନୋଟ୍ କରିଦିଅନ୍ତୁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।